କରୋନା ପଜିଟିଭ ବାହାରିଲା ପରେ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ଦୁଇଟି ଜାଗାରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଡଙ୍ଗାସିଲ କ୍ୱାରେଣ୍ଟାଇନ୍ ସେଣ୍ଟର ଅବ୍ୟବସ୍ଥା ଅଭିଯୋଗ। ରାୟଗଡ଼ା ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା 7 ଛୁଇଁଥିବା ବେଳେ କାଶୀପୁର ବ୍ଲକରେ ଖାତା ଖୋଲିଲା କରୋନା। କାଶୀପୁର ବ୍ଲକର ହାଇସ୍କୁଲ ଅଞ୍ଚଳ ଏବଂ ଡଙ୍ଗାସିଲ ପଞ୍ଚାୟତ ଅନ୍ତର୍ଗତ ଅଙ୍ଗାର ଗ୍ରାମକୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସିଲ୍ କରିଦେଇଛନ୍ତି। ରାୟଗଡ଼ା ଜିଲ୍ଲାର ପ୍ରଥମ କରୋନା ସଂକ୍ରମିତ ଦିଲ୍ଲୀ ଫେରନ୍ତା ଯୁବତୀଙ୍କ ସହିତ ଅଙ୍ଗାର ଗ୍ରାମର ଯୁବକ, କଲନାରାର ଜଣେ, ରାୟଗଡ଼ାର ଜଣେ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ସଂସ୍ପର୍ଶରେ ଆସିଥିଲେ। ଅଙ୍ଗାରର ଯୁବକ ଡଙ୍ଗାସିଲର କନ୍ୟାଶ୍ରମରେ ଥିବା ସଙ୍ଗରୋଧ ଘରେ ରହିଥିଲେ। ସ୍ୱାବ୍ ଟେଷ୍ଟ ପରେ ପଜିଟିଭ ବାହାରିବା ପରେ ଅଞ୍ଚଳରେ ଭୟ ସୃଷ୍ଟି ହୋଇଯାଇଛି। ପଜିଟିଭ ବାହାରିଥିବାଙ୍କୁ ତୁରନ୍ତ କୋଭିଡ ହସ୍ପିଟାଲକୁ ପଠାଇବା ସହ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ମଧ୍ୟ ପରିବାର ଲୋକଙ୍କୁ ସ୍ୱାବ୍ ଟେଷ୍ଟ ପାଇଁ ପଠାଇ ଦିଆଯାଇଥିଲା। ସେହିପରି ପଜିଟିଭ ବାହାରିଥିବା ଡଙ୍ଗାସିଲ ସଙ୍ଗରୋଧ ଗୃହରେ ବହୁ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ମେନ୍ ଗେଟ୍ରେ ଜଣେ ବି ସୁରକ୍ଷାକର୍ମୀ ନଥିବା ବେଳେ ପଛପଟେ ଥିବା ପାଚେରୀ ମଧ୍ୟ ଭାଙ୍ଗିଯାଇଛି, ଯାହାଫଳରେ ସଙ୍ଗରୋଧରେ ଥିବା ପ୍ରବାସୀଙ୍କ ଘର ଲୋକମାନେ ଅବାଧରେ ଯିବା ଆସିବା କରୁଛନ୍ତି। ସାଧାରଣ ଦୂରତା ରକ୍ଷା ନକରି ପ୍ରବାସୀ ଆଣିଥିବା ଜିନିଷପତ୍ରକୁ ଘରକୁ ନେଉଛନ୍ତି। ସେମାନଙ୍କ ପୋଷାକ ପତ୍ର ଘରକୁ ନେଇ ସଫା କରି ଆଣିଦେଉଛନ୍ତି। ଘରୁ ଖାଇବା ଆଣିଦେଉଛନ୍ତି ଓ ବାସନ ନିଜେ ସଫା କରିଦେଉଛନ୍ତି। ବାହାରୁ ଦେଶୀ ମଦ କାରବାର ଅବାଧରେ ଚାଲିଥିବା ବେଳେ ଅଞ୍ଚଳବାସୀ ଅଭିଯୋଗ କରିବା ସହ ଯଦି ଏହାର ପଦକ୍ଷେପ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ଗୋଷ୍ଠୀ ସଂକ୍ରମଣ ହେବାର ଯଥେଷ୍ଟ ସମ୍ଭାବନା ଅଛି ବୋଲି ଆଶଙ୍କା କରିଛନ୍ତି।
ରାୟଗଡ଼ାରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା A1 news.